ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ 7 ତାରିଖ, ଶନିବାର। ସକାଳୁ ସକାଳୁ ଗାଡ଼ି ଫାଡ଼ି ସଫା କରି, ଗାଧେଇ ପାଧେଇ, ଗାଡ଼ି ଫାଡ଼ି ସଫା କରି, ମନ୍ଦିର ଯାଇ ଆସିଲି। ତାପରେ ଗାଡ଼ି ଫାଡ଼ି ପୂଜା କରିକି ଏଇନା ଖାଇସାରି ଅନଲାଇନ୍ କରିକି, ଅନଲାଇନ୍ କରିନି, ଠିକ୍ 10ଟା ହେଇଗଲାଣି ଆଜି। ଅନଲାଇନ୍ ଏଇନା କରିଦେବା। ଦେଖିବା ଆଜି ଗାଡ଼ି କେତେ କିଲୋମିଟର କ'ଣ କଭର୍ କରିବ, କେତେ କ'ଣ ପ୍ରଫିଟ୍ ରହିବ, ଅର୍ନିଂ କେମିତି କ'ଣ ରହୁଛି ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ହାଇ ବଟନ୍ କରିବ, ହାଇ ଭିଡ଼ିଓ କରିଦେବେ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କେତେ କ'ଣ ଆର୍ନିଂ ହେଉଛି ଓଲା, ଉବେର ଭୁବନେଶ୍ୱରରେ ଜାଣିପାରିବେ। ଓଲା ତ ମୁଁ ଡ୍ୟୁଟି କରେନି, ଉବେର, ରାପିଡ଼ୋ, ଓଡ଼ିଶା ଯାତ୍ରୀ ଏସବୁ। ତ ଅନଲାଇନ୍ ହେଇଗଲି, ଦେଖିବା ଆଜି କେଉଁ ଭଳିଆ କ'ଣ ଆର୍ନ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। କିଲୋମିଟରଟା ଜିରୋ କରିଦେଇଛି। CNG ରାତିରେ ଫୁଲ୍ କରି ଆଇଲି, ସକାଳୁ ଗୋଟେ ଘଣ୍ଟା କମିଯାଉଛି। ଗାଡ଼ି ଏଇନା ପେଟ୍ରୋଲରେ ହିଁ ଅଛି। ପେଟ୍ରୋଲରେ ସକାଳୁ ଯେଉଁମାନେ ବି CNG ଗାଡ଼ି ରଖିଛନ୍ତି ନା, ସକାଳୁ ଗୋଟେ 5 କିଲୋମିଟର ଖଣ୍ଡେ ପେଟ୍ରୋଲରେ ଚଲାନ୍ତୁ। ରାତିରେ ବି ବନ୍ଦ ହେବା ପୂର୍ବରୁ 5 କିଲୋମିଟର ଖଣ୍ଡେ ଚଲାନ୍ତୁ। ଏମିତି କଲେ ଗାଡ଼ିର ଇଞ୍ଜିନ୍ଟା ହିଁ ଭଲ ରହିବ। ଯଦି ପେଟ୍ରୋଲରେ ସକାଳୁ 5 କିଲୋମିଟର ଆଉ ସନ୍ଧ୍ୟାରେ 5 କିଲୋମିଟର ରାତିରେ ଚଲେଇବେ ବନ୍ଦ ହେବା ପୂର୍ବରୁ, ତାହେଲେ ଗାଡ଼ିର ଇଞ୍ଜିନ୍ଟା ଟିକେ ଭଲ ରହିବ। ଯାହା ମାନେ ଦିନ ଯାକ ଯାହା ସବୁ ଡଷ୍ଟ ଫଷ୍ଟ ହେଇକି ଥିବ, ଏଇଥିରେ ପେଟ୍ରୋଲରେ ବୁଲିଲେ ସେଗୁଡ଼ା ଟିକେ ସଫା ହେଇଯିବ, କାର୍ବନ ଗୁଡ଼ା। ଗୋଟେ ବୁକିଂ ଉଠିଗଲା। ବୁକିଂ ଗୋଟେ ବାଜିଲା, ସାଙ୍ଗେ ସାଙ୍ଗେ ଉଠି ବି ଗଲା, ରାଡ଼ାରେ ବାଜିଥିଲା। କେଉଁଠି ଅଛନ୍ତି? ଲକ୍ଷ୍ମୀ ସାଗର ମେଳଣ ପଡ଼ିଆ ଲେଖା ହେଇଛି। ତ ଯିବା, ଏଇଟା ନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ଦେଖିଲେ ତ କେତେ ଟଙ୍କା କ'ଣ। ପୁଣି ସେଇଠି ପହଞ୍ଚିଲା ପରେ ପୁଣି ଥରେ ଦେଖେଇଦେବି କେତେ କିଲୋମିଟର ହେଲା ଆଉ କେତେ ଟଙ୍କା ମିଳିଲା, କେଉଁଠି ଗଲେ।
ଭାଇ, ପୁରା ଆସ୍ତେ ଆସ୍ତେ ଯିବେ, ବେଶୀ ନା, ପୁରା ଆସ୍ତେ ଆସ୍ତେ ଯିବେ, ସମସ୍ତେ ଦେଖିକି ଯିବେ। 1066।
ଆଣିକି ଏଇନା ଉତ୍କଳ ହସ୍ପିଟାଲରେ ଡ୍ରପ୍ କରିଦେଲି। ପ୍ରାଇସ୍ ମୋତେ ମିଳିଲା 225 ଟଙ୍କା। 10ଟା 2ରେ ବାଜିଥିଲା, ଅଧଘଣ୍ଟା ଟାଇମ୍ ଲାଗିଲା। 13 କିଲୋମିଟର ହେଇଗଲା ଆଉ 12.68, 13 କିଲୋମିଟର ହେଇଗଲା। ଏ ଭାଇ, ହସ୍ପିଟାଲ ଏଇନା ପଛପଟକୁ ଯାଇକି ବସିବାକୁ ପଡ଼ିବ। ଦେଖିବେ 5, 10, 15 ମିନିଟ୍ ଖଣ୍ଡେ, ତା ନ ବାଜିଲେ ଯଦି ପଳେଇବା। ଏପଟେ ଗଲେ ସେପଟକୁ ହେବ ଯେ ଏଇଟା ରଙ୍ଗ ହେଇଯିବ। ରଙ୍ଗରେ କାହିଁକି ଯିବ? ଏଇ ଗଳି ଭିତରେ ପଶିକି ପଳେଇଯିବା। ଏଇଟା ପୁରା ଉବଡ଼ ଖାବଡ଼ ଥିଲା, ୟାକୁ ଏଇନା ପିଚୁ ପକେଇ ଦେଇଛନ୍ତି। ଏଇଟା ସର୍ଭିସ୍ ରୋଡ଼ ନା ପାର୍କିଂ ମୁଁ ଜାଣିପାରୁନି। ପୁରା ଗାଡ଼ିର ମେଳା ଲାଗିଛି ଏଇଠି। ଆମ ଗାଡ଼ି ଗୁଡ଼ା ସବୁ ଓଲା ଉବର ଗାଡ଼ି ସବୁ ବାହାରେ। ଏଇଟା ହେଉଛି ଜଳବାୟୁ ଟାୱାର।
ଉତ୍କଳ ହସ୍ପିଟାଲ ପଛପଟେ ଆସିକି ଦେଖିଲି ବହୁତ ଗୁଡ଼ାଏ ଗାଡ଼ି ବସିଛି କହିକି ଗଡ଼େଇକି ନୀଳାଦ୍ରି ବିହାର ଆଡ଼େ ଯାଉଥିଲି। ଏଇନା ରାପିଡ଼ୋରେ ଗୋଟେ ବୁକିଂ ବାଜିଛି ରାପିଡ଼ୋରେ, ଅରୂପ ନାଁରେ, ଏଣ୍ଟ୍ରି ଗେଟ୍ ଉତ୍କଳ ହସ୍ପିଟାଲ ଲେଖା ହେଇଛି। ମାନେ ଉତ୍କଳ ହସ୍ପିଟାଲରୁ 800 ମିଟର ଦୂରକୁ ମୁଁ ଅଲରେଡ଼ି ପଳେଇ ଯାଇଛି। ମୁଁ ଆସିକି ଉତ୍କଳ ହସ୍ପିଟାଲ ବାହାରେ ତ ଲୋକେସନ୍ ପଡ଼ିଛି, ମାନେ ଏମର୍ଜେନ୍ସି ପାଇଁ ଏଣ୍ଟ୍ରି ଯେଉଁ ଜାଗାଟା ଅଛି। ପହଞ୍ଚିକି କଲ୍ କଲି, ସେ କହୁଛନ୍ତି ଗୋଟେ ମିନିଟ୍ ରୁହନ୍ତୁ କହୁଛି। ପୁଣି ଏଇନା ଆଉ ଜଣେ କଲ୍ କଲେ 2 ମିନିଟ୍, 2-3 ମିନିଟ୍ ପରେ, ଉତ୍କଳ ହସ୍ପିଟାଲ ପାଖରେ ମୋ ଘରଟା ତ, ମୁଁ ଆସୁଛି। କ'ଣ କରିବା, ଏଇଠି ରାସ୍ତାରେ ଗାଡ଼ି ପାର୍କିଂ କରିବାଟା ମୁସ୍କିଲ ହେଉଛି। ଉପରକୁ ଗଲେ ସେମାନେ ପାର୍କିଂ କରିବାକୁ ଦେବେନି। ଏମାନେ ଏଇଠି ଆମ ସହିତ ଖେଳୁଛନ୍ତି, ଆଉ କ'ଣ କରିବା? ହଉ, ଏମିତି ହୁଏ ବେଳେବେଳେ। ଏମାନଙ୍କ ଚକରେ ଫାଇନ୍ ପଡ଼ିଯିବ, ସେଇଟା ହେଉଛି ବଡ଼ କଥା, ଆଉ କିଛି ନୁହଁ।
ଅରୁପ ସାର୍ ପଠେଇଛି ତ? ହଉ ହଉ, କହୁନାହାନ୍ତି ଏଇଟା ବୋ, ମୁଁ ଗାଡ଼ିଟା ରଖିଦେଇକି ଆଉଛି ଭାଇ, ଟିକେ ଟିକେ।
ଅଲରେଡ଼ି 5-6 ମିନିଟ୍ ପରେ ହେଲାଣି। ରାସ୍ତା ଉପରେ ଗାଡ଼ିଟା ମୁଁ ଠିଆ କରିଛି।
ଏ ଭାଇ, ମୁଁ ତ ଜାଣିନି, ମୁଁ ଅଲରେଡ଼ି ଯାଇଥିଲି ମାର୍କେଟ, ଆସିଲି। ତମେ ଟିକେ ଯାଇକି ମୁଁ ଗାଡ଼ିଟା ଥୋଇ ଦେଇକି ପଳେଇ, ମୋ ଘର ଏଇ ସାମ୍ନାରେ।
ଯାଅ ଯାଅ ଯାଅ। ସେତେବେଳେ ତ କହିଲେ, ପୁଣି ଆସୁଛ, ପୁଣି ଯାଉଛ, ଖେଳୁଛ। ମାନେ ବାଇକ୍ରେ ଆସିଛନ୍ତି କହିକି ଯିବା ପାଇଁ ମୋତେ, ଆମ ଘରଟା ଏଇଠି, ଯାଇକି ମୁଁ ଆସୁଛି ଟିକେ। ଏଇ ଦୁଇଟା ଅଲରେଡ଼ି 7 ମିନିଟ୍ ହେଇଗଲାଣି। 5 ମିନିଟ୍ ଟାଇମ୍ ଆଉଟ୍ ହେଇକି ଅଲରେଡ଼ି ଆହୁରି ତା ଉପରେ 2 ମିନିଟ୍ ହେଲାଣି। ନା, ସେତିକି 5 ମିନିଟ୍ ହେଲା କଲ୍ କଲେ ଯେ ମୁଁ ଆସୁଛି, ଆସିକି ବାଇକ୍ରେ କହିକି ଯାଉଛି, ପୁଣି ମୁଁ ଆସୁଛି ଘର ପାଖକୁ ଯାଇକି। ଆକୁ କ'ଣ କହିବି ମୁଁ? ଏ ଉବେରଟା ଅନଲାଇନ୍ କରିକି ବସିଥିବି, ବାଜିବ ଯଦି ପଳେଇଯିବି।
ଚାଲ ସାର୍।
ଓଟିପି।
ଓଟିପିଟା କିଏ ନେବ କହୁଥିଲା ଭାଇ?
ଓଟିପିଟା କହିଲେ ମୁଁ ଏଇଠି ପକେଇଲେ ଗାଡ଼ି ଯିବ।
ଆଚ୍ଛା, ଓଟିପିଟା ଡାକିଲୁ, ମୁଁ କହୁଛି। ଆଚ୍ଛା, 2688।
जुल्फ जो बिखरी है रहने दो।
ପକେଇଲ? 2688।
कोई जो कुछ कहे कहने
ଏସି ଟିକେ ଦେଇଦିଅ ଭାଇ।
ଦେଇ ସାରିଲିଣି।
दिल में है उठ रही जो लहर,
5।
रोको ना अब उसे बहने दो। खुद को देखो जरा मेरी नजरों से तुम, कितना जादू भरा तुम में, समझो ये तुम सी ही तुम रहो, तुम खूबसूरत हो। खुद से भी ये कहो तुम खूबसूरत हो। बात दिल की सुनो, तुम खूबसूरत हो। तुम सी ही तुम रहो, तुम
ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଗଲା। ଆଣିକି ଡ୍ରପ୍ କଲି ରୟାଲ ହେରିଟେଜ୍ ପାଖରେ, ଏମ୍ସ ପାଖରେ। ପ୍ରାଇସ୍ ଦେଖନ୍ତୁ କେତେ ଟଙ୍କା ମିଳିଲା ମୋତେ, 244 ଟଙ୍କା। ସାମ୍ନାରେ ଏଇ ଗାଡ଼ିଟା ଦେଖନ୍ତୁ, ଏଲ୍ ଲେଖା ହେଇଛି, ନମ୍ବର ପ୍ଲେଟ୍ ଅଛି କମର୍ସିଆଲ। ଭାଇ, ଏଲ୍ ଲେଖାଯାଏ ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ଥିବ, ନୂଆ ନୂଆ ଡ୍ରାଇଭିଂ ଥିବ ସେମାନଙ୍କର, ମାନେ ଲାଇଟ୍ ଲାଇସେନ୍ସ ବି ଆସିନଥିବ। ଆଉ ଲର୍ଣ୍ଣିଂ ଲାଇସେନ୍ସରେ କମର୍ସିଆଲ ଗାଡ଼ି ଡ୍ରାଇଭ୍ କରିବା ସିଟି ଭିତରେ ଠିକ୍ କଥା ନୁହଁ। ଚଲାଉଛନ୍ତି ଓଲା ଉବେରରେ ତ ନିହାତି ଲାଗିଥିବ ଗାଡ଼ି। ଏଇନା ଆଉ ଗୋଟେ ବୁକିଂ ବାଜିଛି, 750 ମିଟର ଦୂରରୁ ଆଉ ଗୋଟେ ବୁକିଂ ବାଜିଛି। ଯିବା, ଏଇଟା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଏ ରାସ୍ତାକୁ ଯେଉଁ ରେଟ୍ ମିଳୁଛି, ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ମଣିପାଳ ହସ୍ପିଟାଲରେ, ପାତ୍ରପଡ଼ା ଏମ୍ସ ନଗରରୁ ମଣିପାଳ ହସ୍ପିଟାଲ। ତା ପ୍ରାଇସ୍ ମୋତେ ମିଳିଲା 113 ଟଙ୍କା। 11ଟା 19ରେ ବାଜିଥିଲା ବୁକିଂ। କେତେ କିଲୋମିଟର ହେଲା ଦେଖିବା। 4.9, ପିକଅପ୍ ଡ୍ରପ୍ ପର୍ଯ୍ୟନ୍ତ 5 କିଲୋମିଟର ହେଇଗଲା। ଆଉ ଡ୍ରପ୍ କରିକି ଆସିକି ବସିଛି ଏଇନା ମଣିପାଳ ହସ୍ପିଟାଲ ପଛକୁ ଟିକେ ବସିଛି। ଦେଖିବା ଏଇଠୁ ପୁଣି ନେକ୍ସଟ ବୁକିଂ ବା 4 ନମ୍ବର ରାଇଡ଼ କେତେବେଳେ ମିଳୁଛି। ଏଇନା ରାପିଡ଼ୋର ଗୋଟେ ବୁକିଂ ବାଜିଛି, ମାଷ୍ଟର କ୍ୟାଣ୍ଟିନ୍ ତ ଲେଖା ହେଇଥିଲା, ବଳରାମ ନାଁରେ, ମଣିପାଳ ହସ୍ପିଟାଲର ଏକ୍ଜିଟ୍ ଗେଟ୍ ପାଖରୁ। ଏଇଟା ସତ କି ମିଛ ଜଣାପଡ଼ୁନି। ମାନେ ପ୍ରଥମର ଥର ବି ବାଜିଥିଲା, ସେଇଟା ଆଉ ଗୋଟେ ଡ୍ରାଇଭର ନେଇଗଲା କହିକି ଲେଖିଲା 2 ମିନିଟ୍ ତଳେ, ପୁଣି ଏଇନା ବାଜିଛି। ସତରେ କିଏ ନେଇଗଲା ନା ଫେକ୍ ବୁକିଂ ପକେଇଛି, ମୁଁ ଜାଣିପାରୁନି। 4ଟା 24 ବାଜିଲାଣି। ତ ଫ୍ରେଣ୍ଡସ୍, ଲାଷ୍ଟ ଟ୍ରିପ୍ଟା ବି ଏଇନା ଡ୍ରପ୍ କଲି ଆଣିକି। ରାପିଡ଼ୋରେ ବାଜିଥିଲା ମଣିପାଳ ହସ୍ପିଟାଲରୁ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ। 10 କିଲୋମିଟରକୁ 218 ଟଙ୍କା ମିଳିଲା। ଏଇନା ଡ୍ରପ୍ କରିକି ପାର୍କିଂରେ ଆସିକି ବସିଛି, ନୂଆ ପାର୍କିଂ ଯେଉଁଟା। ଦେଖିବା ପୁଣି କେତେବେଳେ ଅଛି ବୁକିଂ। ଚାରିଟା ଟ୍ରିପ୍ ତ ହେଇଗଲା, ଏଇଥିରେ ଦୁଇଟା, ଏଇଥିରେ ଦୁଇଟା। ଆଉ ରହିଲା, ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ବୁକିଂ ବାଜିବ, ଏଇ ପାର୍କିଂ ବା ପୋଲିସ ଆଇଡି ପୋଷ୍ଟ ଯେଉଁ ଗୋଟେ ଅଛି ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ତାରି ପଛପଟେ ପାର୍କିଂଟା, ତ ସେଇଠିକି ଡାକିକି କଷ୍ଟମରକୁ ବସେଇକି ନେଇପାରିବେ। ଆଉ ତନିଷ୍କ ପାଖକୁ ଏତେ ବାଟ କଷ୍ଟମରକୁ ବା କଷ୍ଟମରମାନଙ୍କୁ ଦୌଡ଼ିବା ତ କିଛି ଦରକାର ନୁହଁ, ଜରୁରୀ ନୁହଁ। ସିଧା ଷ୍ଟେସନରୁ ବାହାରିଲେ ମୋ ବସ୍ ଷ୍ଟାଣ୍ଡରୁ ଜଷ୍ଟ 50 ମିଟର ଆଗକୁ ଆସିଲେ ପାର୍କିଂ ଅଛି, ସେଇଠି ଭିତରକୁ ବସିବେ, ଆରାମସେ କଷ୍ଟମରକୁ ନେଇକି ଯିବେ। ଏ ସ୍କୁଟିଟା ସାମ୍ନାରେ ଯାଉଛି, ମୋତେ ଲାଗୁଛି ଗୋଟେ କୋଉ ଛୁଆର ଟୟ କଲରକୁ ଏ ଗାଡ଼ି ଦେଖିଲେ ଟୟ କାର୍ ଭଳିଆ, ଟୟ ସ୍କୁଟି ଭଳିଆ ଲାଗୁଛି। ଏଇନା 1:57, 2ଟା ବାଜିବାକୁ ଗଲାଣି। ଆସିକି ଘର ପାଖରେ ଭୋକ ବି ଲାଗୁଛି, ଯାଇକି ଏଇନା ଖାଇଦେବା, ଖାଇଦେଇକି ଅନଲାଇନ୍ କରିବା। ମାଷ୍ଟର କ୍ୟାଣ୍ଟିନ୍ ଆଉ କିଛି ବୁକିଂ ବାଜିଲାନି, ମାନେ ଡାଇରେକ୍ଟ ବାଜିଲାନି। ରାଡ଼ାରେ ଦୁଇ ତିନିଟା ବାଜିଲା, ଯୋଉଟାକି ଉଠିଲାନି। ଆଉ ଏଇନା ଯାଇ ଗୋଟେ ବୁକିଂ ବାଜିଛି, ଦ ଏମ୍ପାରିଆଲ। ଏଇ ଭିତରୁ ବୁଦ୍ଧେଶ୍ୱରୀ କଲୋନୀ ଲେଖା ହେଇଛି ନା, ୟାରି ଭିତରୁ ଏଇଠି ଆସିକି ବସିଥିଲି କଟକ ରୋଡ଼। 4ଟା 25, ଏଇନା ଯାଇ ବାଜିଲା ବୁକିଂ। ଆସିକି ଗରମରେ ସେଠି ବସିଛି କଟକ ରୋଡ଼ରେ ଖାଇଦେଇକି।
ଛୋଟିଆ କିଟ୍ ପାଖରେ ରହିଲେ ନା, ଏ ଛୋଟିଆ ଛୋଟିଆ ବୁକିଂ 70 ଟଙ୍କା, 80 ଟଙ୍କା, 90 ଟଙ୍କା। ରାପିଡ଼ୋରେ ଶହୀଦନଗର ବସୁଛି 160 ଟଙ୍କା, 10 କିଲୋମିଟରକୁ 160 ଟଙ୍କା। ଏଇନା ଆଉ ଗୋଟେ ବୁକିଂ ବାଛି ଯିବା। ଏଇନା ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ଏ ପାଖରେ ହିଁ ଜଷ୍ଟ ବାଛି, ମେନ୍ ରୋଡ଼ ଉପରୁ ବାହାରକୁ ବାହାରିକି ମାନେ 200 ମିଟର। ପିକଅପ୍ କରିକି ନେଇକି ଡ୍ରପ୍ କରିବା।
क्या? 0619। 0619।
ଟାଇମ୍ ଏଇନା 7:33 ବାଜିଲାଣି। ଆସି ମୁଁ ଅଛି ଏଇନା କସ୍ମୋପୋଲିସ୍ ଭିତରେ, ଜେ ଟାୱାର। ସେଇଟା ଆଣିକି ଡ୍ରପ୍ କରିଥିଲି ମେଫେୟାର ପାଖରେ। ମେଫେୟାର ପାଖରୁ ଆଉ ଗୋଟେ ବୁକିଂ ଆଣିକି ଡ୍ରପ୍ କଲି ଏଇନା ଏ କସ୍ମୋପୋଲିସ୍ ଆପାର୍ଟମେଣ୍ଟରେ। 182 ଟଙ୍କା ମିଳିଲା। ଜଷ୍ଟ ଡ୍ରପ୍ କରୁଛି, ସଙ୍ଗେ ସଙ୍ଗେ ଏ ଭିତରେ ଗୋଟେ ବୁକିଂ ବାଜିଛି ବରମୁଣ୍ଡା। ତ ଏଇଟା ବି ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ଏଇଟା ପୁଣି କେତେ ମିଳୁଛି ଦେଖିବା। 6 ବର୍ଷରେ ଭିତରୁ ମୁଁ କେଉଁ ଦିନ ବି ଆସିନି, ଆଜି ଆଇଲି ପ୍ରଥମ ଥର। କଳିଙ୍ଗ ବିହାର ଭିତରେ 6 ବର୍ଷରେ, 6-7 ବର୍ଷ ହେଇଯିବ, ଏ ଭିତରୁ କେଉଁ ଦିନ ବି ମୁଁ ଆସିନି। ଓଲା ଉବେରରେ 6-7 ବର୍ଷ ଇଏ ଭଳିଆ ନିରି କହିଲେ କିଛି ନରିଆ ଥିଲା ଭୁବନେଶ୍ୱର। ଏଇଟା ମାଟି ରାସ୍ତା ହିଁ ଥିଲା, ରାସ୍ତା ହିଁ ନଥିଲା ଏଗୁଡ଼ାକ। ଏଟା ପୁରା କଂକ୍ରିଟ୍ ରୋଡ଼ ହେଇକି ପିଚୁ ପଡ଼ିଛି କଂକ୍ରିଟ୍ ଉପରେ, ପୁରା ସୁନସାନ। ମାନେ ଏ ଯେଉଁ ଭିତରୁ ମେନ୍ ରୋଡ଼ ପାଖକୁ ଯିବାକୁ ହେଲେ 2-2.5 କିଲୋମିଟର, ମାନେ ଡିଏନ୍ କାଲିଆ ଓଭରବ୍ରିଜ୍ ପାଖକୁ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ କେତେଟା ବାଜିଲାଣି, 10:47 ବାଜିଲାଣି। ଏଇନା ଆସି ଘରେ ପହଞ୍ଚିଲି। ଆଜି କରିଛି 10ଟା ଟ୍ରିପ୍ରେ 1876 ଟଙ୍କା। 1876 ଟଙ୍କା। କେତେ ଘଣ୍ଟା ଅନଲାଇନ୍ ଦେଖୁଛନ୍ତି ତ? 11 ଘଣ୍ଟା ଅନଲାଇନ୍, 10 ଘଣ୍ଟା 52 ମିନିଟ୍। 10 ଘଣ୍ଟା 52 ମିନିଟ୍ରେ ଏତିକି ଟଙ୍କା ମୁଁ ଇନକମ୍ କରିଛି। ମାନେ 11 ଘଣ୍ଟା ଅନଲାଇନ୍ ପୁରା, ମାନେ ଘଣ୍ଟାଏ ଯେଉଁ ଖାଇବା ପାଇଁ ବ୍ରେକ୍ ନେଇଥିଲି ସେ ଘଣ୍ଟାଏ ବନ୍ଦ, ନହେଲେ ପୁରା 12 ଘଣ୍ଟା କଣ୍ଟିନ୍ୟୁ ଡ୍ୟୁଟି।
ସେଇଥିରେ ଏତିକି ଟଙ୍କା ଇନକମ୍। ମାନେ ଯାଇଥିଲି ଯେଉଁ କଳିଙ୍ଗ ବିହାର, କଳିଙ୍ଗ ବିହାର ଯେଉଁ ଛକ ଅଛି, ମନ୍ଦିରଟା ଅଛି, ସେଇଠୁ ଆହୁରି 1 କିଲୋମିଟର ଭିତରକୁ ଯାଇଥିଲି। ସେଇଠୁ ଖାଲି ଗାଡ଼ି ନେଇକି ବସିଲି ଡିଏନ୍ ରେଗାଲିଆ ପାଖରେ। ଡିଏନ୍ ରେଗାଲିଆ ପାଖରେ ବସିବ, ସେମିତି ଖାଲି ଗାଡ଼ି ନେଇକି ପଳେଇ ଆଇଲି। ଆସୁଥିଲି, ଗଭର୍ଣ୍ଣର ହାଉସ୍ ଛକରେ ହେଇଛି, କର କ୍ଲିନିକ୍ରୁ ଗୋଟେ ବାଜିଲା ଚିନ୍ତାମଣେଶ୍ୱର, ଛୋଟିଆ ବୁକିଂଟେ, ତାକୁ ଡ୍ରପ୍ କରିକି ଘରକୁ ଆସିଲି। ଏଇନା ଯିବାଟା ମିଳିଥିଲା 15 କିଲୋମିଟର, 14 କିଲୋମିଟରକୁ 250 ଟଙ୍କା ଖଣ୍ଡେ। ଆସିଲା ଆସି ଯଦି ବାଜିଥାନ୍ତା ତାହେଲେ ହେଇଥାନ୍ତା। ମାନେ 15 କିଲୋମିଟର 300 ଜାଗାରେ 250 ମିଳିଲା, ଯାଇଥିଲି। କିନ୍ତୁ ଆସିଲା ଆସି ଯଦି ମିଳିଥାନ୍ତା, ହଁ ଗୋଟେ ପ୍ରକାର, ସେତେକ ବି ନାହିଁ। ଏଇ ଟାଉନ୍ ମଝିରେ ରହିଲେ ସବୁବେଳେ ଏଇ ଗୋଟେ ପ୍ରୋବ୍ଲେମ୍। ଏପଟୁ ପ୍ରଥମେ ସକାଳୁ ବୁକିଂ ବାଜୁନଥିବ, ଲେଟ୍ ହେଉଥିବ। କୁଆଡ଼େ ବାହାରୁ ଯଦି ବି ସନ୍ଧ୍ୟା ହେଲେ ବୁକିଂ ଆମେ ଯାଉନୁ, ଏଇ ଗୋଟେ କାରଣ ଯେ ଯୁଆଡ଼େ ଯିବ ଖାଲି ନେଇ ଆସିବ। ଆଉ ଯେଉଁମାନେ ଆଉଟ୍ ସାଇଡ଼୍ରେ ରହୁଛନ୍ତି, ଟାଉନ୍ଠୁ ବାହାରେ ଦୂରରେ ଟିକେ, ସେମାନେ କ'ଣ ସକାଳୁ ଅନଲାଇନ୍ କଲେ, ଟାଉନ୍ ଭିତରକୁ ଷ୍ଟେସନ୍ ହଉ, ଏୟାରପୋର୍ଟ ହଉ, ଗୋଟେ ବୁକିଂ ବାଜିଗଲା, ପଳେଇ ଆଇଲେ। ସେଇଠୁ ଆରମ୍ଭ ହେଲା। ଯଦି ଥରେ ଆରମ୍ଭ ହେଇଗଲା, ଦେଇଦେବ ସେ ଭୋରୁ ଯିଏ କରିଛି। ପୁଣି ରାତିରେ ଗଲା ଆସି ଗୋଟେ ଏପଟୁ ଗୋଟେ ସେପଟୁ ବାଜିଯିବ ଆରାମସେ। ମଲ୍ ଫଲ୍ରୁ ଲୋକ ବାହାରିବେ, ଷ୍ଟେସନ୍ ଫେସନ୍ ଲୋକ ବାହାରିବେ, ଆରାମସେ ସେ ନେଇକି ଘରକୁ ଗଲା। ବାକି ମଝିରେ ଯିଏ ରହୁଛି ସିଏ ହେଉଛି ବକରାଟି, ସେ ହେଉଛି ଫୁଲ୍ ବକରା ଆମର ଜୋନ୍ରେ ଯେଉଁମାନେ ରହୁଛନ୍ତି। ଏପର୍ଯ୍ୟନ୍ତ ଗାଡ଼ି 141 କିଲୋମିଟର ବୁଲିଲାଣି, ସିଏନଜି ଖାଲି, ରିଜର୍ଭ ଲାଗିବ ଏବେ। 1876, ରାପିଡ଼ୋରେ 462, ଆଉ ଗୋଟେ 180 ଟଙ୍କା ହେଇଥିଲା। 2518 ମାଇନସ୍ 155 ମାଇନସ୍ ସିଏନଜି ପଡ଼ିଯିବ 700 ଟଙ୍କା ପାଖାପାଖି। 650 ଟଙ୍କା ପକେଇଦେବା। 1713 ଟଙ୍କା ଆଜିର ବାଲାନ୍ସ। ତ ଫ୍ରେଣ୍ଡସ୍, ଆଜିର ବାଲାନ୍ସ ହେଉଛି 1713 ଟଙ୍କା। ଉବେରରେ 11 ଘଣ୍ଟା, ରାପିଡ଼ୋରେ ଯାହାହେଲେ ବି 2ଟା ବୁକିଂରେ ସେଇଥିରେ ଗୋଟେ ଦେଢ଼ ଘଣ୍ଟା ଖଣ୍ଡେ, ମାନେ 14 ଘଣ୍ଟା ଖଟିଲି। ସକାଳ 10ଟାରୁ ଅନଲାଇନ୍ କରିଥିଲି, ରାତି 11ଟା, ସେଇ 13 ଘଣ୍ଟା, 12-13 ଘଣ୍ଟାରେ ଏତିକି ଟଙ୍କା ଇନକମ୍ ହେଲା। ଆଜି 1700 ଟଙ୍କା ବାଲାନ୍ସ ହେଇଛି। ତ ଫ୍ରେଣ୍ଡସ୍, ଟାଇମ୍ ତ ରାତି 11ଟା ବାଜିଲାଣି, ମାନେ ଭୋକ ବି ବହୁତ ଜୋରସେ ଲାଗୁଛି। ଆଉ କିଛି କହିବା ପେସେନ୍ସରେ ନାହିଁ ମୁଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।